ଅନୁଶୀଳନୀ 2Bରେ 1ନମ୍ବର I ଦେଖିବା। ଗୋଟିଏ ସଂଖ୍ୟା, ଏହାର ବ୍ୟୁତ୍କ୍ରମର ସମଷ୍ଟି 2। ସଂଖ୍ୟାଟିକୁ ଏକ୍ସ ନେଇ ଦ୍ୱିଘାତ ସମୀକରଣ ଗଠନ କରିବା ପାଇଁ କହିଛି। ତାହେଲେ ତାକୁ ସମାଧାନ କେମିତି କରିବା? ସେ କହୁଛି ଗୋଟେ ସଂଖ୍ୟା ନେବା ଏକ୍ସ ଏବଂ ତାର କ'ଣ ଅଛି? ବ୍ୟୁତ୍କ୍ରମ ଦେଇଛି। ତାହେଲେ ଆମେ ଲେଖିବା, ମନେକର ଗୋଟିଏ ସଂଖ୍ୟାକୁ ଏକ୍ସ, ମନେକର ଗୋଟିଏ ସଂଖ୍ୟାକୁ ଏକ୍ସ, ତାହେଲେ ଅନ୍ୟଟି କ'ଣ ଦେଇଛି? ତାହେଲେ ସେ ସଂଖ୍ୟାର ବ୍ୟୁତ୍କ୍ରମ ବାହାର କରିବା। ଅନ୍ୟଟି ତା ମାନେ ସେଇ ସଂଖ୍ୟାର ବ୍ୟୁତ୍କ୍ରମ, that means 1 by x। ଯେକୌଣସି ସଂଖ୍ୟା ଦେଇଥିବ, ତାର ବ୍ୟୁତ୍କ୍ରମ ମାନେ ୱାନ୍ ବାଇ କରିବା। ସପୋଜ ଆମକୁ ଦେଇଛି ଗୋଟେ ସଂଖ୍ୟା 5, ତାହେଲେ ତାର ବ୍ୟୁତ୍କ୍ରମ କେତେ ହେବ ନା 1/5। ତାହେଲେ ସଂଖ୍ୟାଟା ଏକ୍ସ ହେଲେ ବ୍ୟୁତ୍କ୍ରମ 1/x ହେଲା। ଆଉ କ'ଣ ଅଛି ନା ସଂଖ୍ୟା ବ୍ୟୁତ୍କ୍ରମ ସଂଖ୍ୟାର ସମଷ୍ଟି 2, that means x plus 1 by x equal to 2। ତାହେଲେ ସଂଖ୍ୟାଟି ଲେଖି ଦେଇଛି, ତାର ବ୍ୟୁତ୍କ୍ରମ ଦେଇଛି, ତାର ସମଷ୍ଟି କେତେ ହେବ? 2 ହେବ। ତାହେଲେ x into x, x square plus 1 by x equal to 2। ତାହେଲେ x square plus 1 equal to 2x। ତାହେଲେ ଲେଖିପାରିବା x square minus 2x plus 1 equal to 0। ତାହେଲେ ଏଇଟା ଦ୍ୱିଘାତୀ ସମୀକରଣ ହେଇଗଲା। କେମିତି ନା ଏଇ ଯେଉଁ ସମୀକରଣର ହାଏଷ୍ଟ ଘାତି କେତେ ଅଛି? 2 ଅଛି। ତେଣୁ ଏଇଟା ଦ୍ୱିଘାତୀ ସମୀକରଣ। କହିଥିଲା ଏକ୍ସକୁ ନେଇକି ଗୋଟେ ଦ୍ୱିଘାତୀ ସମୀକରଣ ଗଠନ କର। ତାହେଲେ ସମୀକରଣଟା ପାଇଗଲେ। କ୍ୱେଶ୍ଚନ ନମ୍ବର 2 I ଦେଖିବା। ଦୁଇ ଗୋଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ଦେଇଛି 20, ଅର୍ଥାତ୍ ଦୁଇଟା କ୍ରମିକ ପୂର୍ଣ୍ଣ ସଂଖ୍ୟା, ସଂଖ୍ୟା ଦ୍ୱୟ ମଧ୍ୟରୁ ଗୋଟିକୁ ୱାଇ ନେଇ ଆବଶ୍ୟକ ଦ୍ୱିଘାତୀ ସମୀକରଣ ଗଠନ କରିବା। ତାହେଲେ ମନେକର ଗୋଟିଏ ସଂଖ୍ୟା ୱାଇ, ଗୋଟିଏ ସଂଖ୍ୟା ୱାଇ ବା ସଂଖ୍ୟାଟି ଦେଇ ଦେଇଛୁ ୱାଇ, ତାର କ୍ରମିକ ସଂଖ୍ୟା। ତାହେଲେ କ୍ରମିକ କେମିତି ବାହାର କରିବା? କ୍ରମିକ ସଂଖ୍ୟା ମିନ୍ସ ୱାଇ ପ୍ଲସ୍ 1। କୌଣସି ସଂଖ୍ୟାର କ୍ରମିକ ସଂଖ୍ୟା ହେଉଛି ପ୍ଲସ୍ 1 କରିକି ବାହାର କରିବା। ତାହେଲେ ଗୋଟେ ୱାଇ ହେଲେ ଆଉ ଗୋଟେ ୱାଇ ପ୍ଲସ୍ 1 ଏବଂ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ଦେଇଛି 20। ତାହେଲେ y into y plus 1 equal to 20 ହେଲା। Y into y, y square plus y minus 20 equal to 0। ତାହେଲେ ଏଇ ଦ୍ୱିଘାତୀ ସମୀକରଣ ପାଇଗଲେ। ଓକେ, 1ନମ୍ବର 3 ଦେଖିବା। ଦୁଇଟି ସଂଖ୍ୟାର ସମଷ୍ଟି ଦେଇଛି 18 ଏବଂ ସେମାନଙ୍କର ଗୁଣଫଳ ଦେଇଛି କେତେ? 72। ସଂଖ୍ୟାଟିକୁ ଏକ୍ସ ନେଇ ଗୋଟେ ଦ୍ୱିଘାତୀ ସମୀକରଣ ଗଠନ କର। ତାହେଲେ ଦୁଇଟି ସଂଖ୍ୟାର ସମଷ୍ଟି ଅଛି କେତେ? 18 ଦେଇଛି। ସେମାନଙ୍କର ଗୁଣଫଳ କେତେ ଦେଇଛି? 72। ସଂଖ୍ୟାଟିକୁ ଏକ୍ସ ନେଇ, ତାହେଲେ ମନେକର ସଂଖ୍ୟାଟିକୁ ଏକ୍ସ, ମନେକର ସଂଖ୍ୟାଟିକୁ ଆମେ ନେଇଗଲେ ଏକ୍ସ, ଅନ୍ୟ ସଂଖ୍ୟାଟି କେମିତି ପାଇବା ନା ଯେହେତୁ ଦୁଇଟା ସଂଖ୍ୟାର ସମଷ୍ଟି ସେ 18 ଦେଇଛି, ଗୋଟେ ସଂଖ୍ୟା ଯଦି ଏକ୍ସ ହେବ, ଅନ୍ୟଟି କେତେ ହେଇଯିବ? 18 ମାଇନସ୍ ଏକ୍ସ ହେଇଯିବ। ଅନ୍ୟଟି 18 ମାଇନସ୍ ଏକ୍ସ। ତାହେଲେ ଆମେ ଦୁଇଟା ସଂଖ୍ୟା ପାଇଗଲେ, ସେମାନଙ୍କର ଗୁଣଫଳ ଦେଇଛି 72, that means X ଆଉ 18 ମାଇନସ୍ ଏକ୍ସ ତାର ଗୁଣଫଳ equal to 72. That means 18x minus x square minus 72 equal to 0. ତାହେଲେ ଆମେ ଲେଖିପାରିବା minus x square plus 18x minus 72 equal to 0। ଆଉ ଗୋଟେ ଇକ୍ୱେସନ୍ ପାଇଗଲେ। ସେ କହିଥିଲା ଗୋଟେ ଖାଲି ସମୀକରଣ ଗଠନ କରିବା ପାଇଁ। ଆଇଭି ଦେଇଛି କ'ଣ? କୌଣସି ସଂଖ୍ୟା ତାର ବର୍ଗ ସହ ସମାନ ହେଲେ ସଂଖ୍ୟାଟି ନିର୍ଣ୍ଣୟ କର। ଗୋଟେ ସଂଖ୍ୟା ନେବା, ସେଇ ସଂଖ୍ୟାଟା କାହା ସହିତ ସମାନ? ତାର ବର୍ଗ ସହିତ ସମାନ। ତାହେଲେ ଆମେ ନେବା ମନେକର ସଂଖ୍ୟାଟିକୁ ଏକ୍ସ, ମନେକର ସଂଖ୍ୟାଟିକୁ ଏକ୍ସ ନେଇଗଲେ, ଏଇ ଏକ୍ସଟା କାହା ସହିତ ସମାନ ହେବ? ତାର ବର୍ଗ। ତାହେଲେ ତାର ବର୍ଗ କେତେ? Root x। ତାହେଲେ ଏକ୍ସଟା ରୁଟ୍ ଏକ୍ସ ସହିତ ସମାନ। ତାହେଲେ ଏକ୍ସ ଇକ୍ୱାଲ ଟୁ ରୁଟ୍ ଏକ୍ସ ଲେଖିଦେଲେ। ତାହେଲେ ସେ କହୁଛି ସଂଖ୍ୟାଟି ନିର୍ଣ୍ଣୟ କର। ତାହେଲେ କ'ଣ କରିବା? ଏପଟେ ସ୍କୋୟାର କରିଦେବା। ତାହେଲେ ଏପଟେ ବି ସ୍କୋୟାର କରିଦେଲେ, x square equal to root ଏକ୍ସର square X. ତାହେଲେ x square minus x equal to 0। X ଗୋଟେ କମନ୍ ନେଇଯିବା, x minus 1 equal to 0। ତାହେଲେ ଏକ୍ସର ଭ୍ୟାଲୁ 0, ଆଉ ଗୋଟେ ଏକ୍ସର ଭ୍ୟାଲୁ କେତେ ଆସିବ? ୱାନ୍ ଆସିବ। କ୍ୱେଶ୍ଚନ ନମ୍ବର ଭି ଦେଇଛି, ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି s equal to n into n plus 1 by 2। ତାହେଲେ ଏସ୍ ର ଭ୍ୟାଲୁ ଦେଇଛି କେତେ? 120 ବା 120 ଦେଇଛି। ତାହେଲେ ଏଟା ସମାଧାନ କେମିତି କରିବା? N into n plus 1 by 2 equal to 120, n square plus n equal to 240, n square plus n minus 240 equal to 0। ତାହେଲେ ସିଏ କହୁଛି ଗୋଟେ ସମୀକରଣ ଗଠନ କରିବା ପାଇଁ କହିଥିଲା। ଏଟା ଦ୍ୱିଘାତୀ ସମୀକରଣ ହେଇଗଲା। ଭି I କ'ଣ ଅଛି? Root x plus x equal to 6କୁ ଏକ ଦ୍ୱିଘାତ ସମୀକରଣ ରୂପେ ପ୍ରକାଶ କରିବା ପାଇଁ କୁହାଯାଇଛି। ତାହେଲେ ଆମେ ତାକୁ ଲେଖିପାରିବା root x plus x equal to 6। ତାହେଲେ root x 6 minus x। ତାହେଲେ ଏଇ ଯେଉଁ ରୁଟ୍ ଏକ୍ସ ଅଛି, ୟାକୁ ସ୍କୋୟାର କରିବା। ଏପଟେ ବି କ'ଣ ହେଇଯିବ ନା ସ୍କୋୟାର ହେଇଯିବ। ଏକ୍ସ ଇକ୍ୱାଲ୍ ଟୁ ଏଟା ହେଲା a square plus b square minus 2ab। ତାହେଲେ x equal to 36 plus x square minus 12 x ରହିଲା। ତାହେଲେ ଏଇ ଏକ୍ସଟାକୁ ରାଇଟ୍ ସାଇଡ଼କୁ ନେଇଯିବା। ତାହେଲେ ଏଠି ଅଛି x square minus 12 x minus x plus 36 equal to 0। ତାହେଲେ x square minus 13 x plus 36 equal to 0। ତାହେଲେ ଆମକୁ କ'ଣ କୁହାଯାଇଥିଲା ନା ଏକୁ ଗୋଟେ ଦ୍ୱିଘାତୀ ସମୀକରଣ ରୂପରେ ପ୍ରକାଶ କରିବା। ତାହେଲେ ଆମେ ବର୍ତ୍ତମାନ କେତେ ପାଇଲେ? X square minus 13 x plus 36 equal to 0 ପାଇଲେ। ଦେଇଛି root x plus 9 plus 3 equal to x କୁ ଦ୍ୱିଘାତ ସମୀକରଣ ରୂପେ ପ୍ରକାଶ କରିବା ପାଇଁ। ତାହେଲେ root x plus 9 plus 3 equal to x, root x plus 9 equal to x, plus 3ଟା right ସାଇଡ଼୍କି ପଳେଇବ। ତାହେଲେ କେତେ ହେଇଗଲା? ମାଇନସ୍ 3। ଏବେ କ'ଣ କରିବା? ଏଇ ରୁଟ୍ଟାକୁ ଉଠେଇବା ନେଇ ଚେଷ୍ଟା କରିବା। ତେଣୁ ଏଠି ଗୋଟେ ସ୍କୋୟାର କରିଦେବା। ତାହେଲେ ରାଇଟ୍ ସାଇଡ଼୍ର ବି ସ୍କୋୟାର ହେଇଗଲା। ତାହେଲେ x plus 9 equal to a square plus b square minus 2ab। ତାହେଲେ x plus 9 equal to x square plus 9 minus 6x। ତାହେଲେ x square minus 6x plus ଏକ୍ସଟା ରାଇଟ୍ ସାଇଡ଼କୁ ଆସିବ, minus x plus 9 plus 9ଟା ଏଠି ଆସିବ, minus 9 equal to 0। ତାହେଲେ x square minus 7 x equal to 0। ଏଟା ଗୋଟେ ଇକ୍ୱେସନ୍ ଆସିବ, x square minus 7 x equal to 0। V3 ଦେଇଛି x minus 2 root x minus 6 0 ସମୀକରଣ ଗୋଟେ ଦ୍ୱିଘାତୀ ସମୀକରଣ ରୂପେ ପ୍ରକାଶ କରିବା। ତାହେଲେ minus 2 root x equal to 6 minus x କରିପାରିବା। କେମିତି ନା ମାଇନସ୍ ସିକ୍ସଟା ରାଇଟ୍ ସାଇଡ଼୍କି ନେବା, ପ୍ଲସ୍ ସିକ୍ସ ହେଲା। ପ୍ଲସ୍ ଏକ୍ସଟା ଯେତେବେଳେ ରାଇଟ୍ ସାଇଡ଼୍ ନେବା, ସେତେବେଳେ କେତେ ହେଇଯିବ ନା ମାଇନସ୍ ଏକ୍ସ ହେଇଯିବ। ତ ଲେଫ୍ଟ ସାଇଡ଼୍ର ସ୍କୋୟାର କରିଦେଲେ, ରାଇଟ୍ର ବି ସ୍କୋୟାର କରିଦେବା। ମାଇନସ୍ର ସ୍କୋୟାର ପ୍ଲସ୍ ଟୁର ସ୍କୋୟାର କେତେ ହେଲା? ଫୋର୍। ରୁଟ୍ ଏକ୍ସର ସ୍କୋୟାର ଏକ୍ସ। ଏଟା ହେଲା a square plus b square minus 2ab। ତାହେଲେ 4 x equal to 36 plus x square minus 12 x। ତାହେଲେ x square minus 12 x minus 4 x plus 36 equal to 0। ତାହେଲେ x square minus 16 x plus 36 equal to 0। ତାହେଲେ ଆଉ ଗୋଟେ ଇକ୍ୱେସନ୍ ମଧ୍ୟ ପାଇଲେ। କ୍ୱେଶ୍ଚନ ନମ୍ବର 2I ଦେଖିବା। ଗୋଟେ ସଂଖ୍ୟା ତାର ବର୍ଗମୂଳ ଅପେକ୍ଷା 12 ଅଧିକ ହେଲେ ସଂଖ୍ୟାଟି ନିରୂପଣ କର। ତାହେଲେ କେମିତି ସମାଧାନ କରିବା? ଗୋଟେ ସଂଖ୍ୟା ତାର ବର୍ଗମୂଳ ଅପେକ୍ଷା 12 ଅଧିକ। ତାହେଲେ ମନେକର ସଂଖ୍ୟାଟିକୁ ନେବା ଏକ୍ସ। ମନେକର ସଂଖ୍ୟାଟିକୁ ନେଲେ ଏକ୍ସ। ତାହେଲେ ଏଇ ସଂଖ୍ୟାର ବର୍ଗମୂଳ, ବର୍ଗମୂଳ means root x। Root x କଲେ କ'ଣ ହେବ? ଏଇ ସଂଖ୍ୟାଟା ବର୍ଗମୂଳ ଅପେକ୍ଷା 12 ଅଧିକ। ତା ମାନେ x minus root x equal to 12।
ସଂଖ୍ୟାଟି ବର୍ଗମୂଳ ଅପେକ୍ଷା 12 ଅଧିକ, ତେଣୁ ଇଏ ବଡ଼ ହେବ। X minus root x equal to 12, minus root x equal to 12 minus x। ଏଠି ସ୍କୋୟାର କରିବା, ଏପଟେ ବି ସ୍କୋୟାର କରିଦେବା। ଏଟା ଏକ୍ସ ହେଇଯିବ, ଏଟା ହେଲା a square plus b square minus 2ab। ତାହେଲେ x equal to 144 plus x square minus 24 x। ତାହେଲେ ଏଠି ରହିଲା x square minus 24 x। ଯେଉଁ ପ୍ଲସ୍ ଏକ୍ସ ଅଛି ଲେଫ୍ଟ ସାଇଡ଼୍ର, ରାଇଟ୍ ସାଇଡ଼୍କି ନେଇଯିବା, minus x, 144 equal 0। ତାହେଲେ x square minus 25 x plus 144 equal 0। ଏଇ ଯେଉଁ ଇକ୍ୱେସନଟା ପାଇଲେ, ସିଏ କ'ଣ କହିଛି? ସଂଖ୍ୟା ନିରୂପଣ କରିବା ପାଇଁ କହିଛି। ତାହେଲେ ଆମେ ଯେଉଁ ପାଇଲେ x square minus 25 x plus 144, ୟାକୁ କ'ଣ କରିବା ନା ମଝି ପଦ ଭାଙ୍ଗିବା, ଦେଲେ ଏକ୍ସର ଭ୍ୟାଲୁ ପାଇଯିବା। ମଝି ପଦ କେମିତି ଭାଙ୍ଗନ୍ତି ନା ଫାଷ୍ଟ ଆଉ ଏଇ ଯେଉଁ ଲାଷ୍ଟଟାକୁ ଗୁଣିକି ଲେଖିଦେବା। ତାହେଲେ 144, ଇଏ ଅଛି ଏକ୍ସ ସ୍କୋୟାର, ତାହେଲେ କେତେ ହେବ? 144 ଏକ୍ସ ସ୍କୋୟାର। ମଝିରେ କେତେ ଅଛି? ମାଇନସ୍ 25 ଏକ୍ସ। ଲେଖିଦେବା। ଲେଖିଦେଲା ପରେ କ'ଣ ଚିନ୍ତା କରିବା ନା ଦୁଇଟା ସଂଖ୍ୟା ଆମେ ନେବା, ଯେମିତିକି ମଲ୍ଟିପ୍ଲାଏ କଲେ 144 ଏକ୍ସ ସ୍କୋୟାର ହେଉଥିବ, ଯୋଗ କଲେ ମାଇନସ୍ 25 ଏକ୍ସ ହେଉଥିବ। ତାହେଲେ ଗୋଟେ ହେବ 16 ଏକ୍ସ ଆଉ ଗୋଟେ ମାଇନସ୍ 9 ଏକ୍ସ। ଦେଖ, ମାଇନସ୍ 16 ଏକ୍ସ ହେବ, ମାଇନସ୍ 9 ଏକ୍ସ ହେବ। ଏଇ ଦୁଇଟାକୁ ଗୁଣି ଦେଲେ ମାଇନସ୍ ମାଇନସ୍ ପ୍ଲସ୍ 144 ଏକ୍ସ ସ୍କୋୟାର, ଯୋଗ କରିଦେଲେ ମାଇନସ୍ 25 ଏକ୍ସ ହେଇଯିବ। ତାହେଲେ ଏଇଠି ଲେଖିବା x square minus 16 x minus 9 x 144। X ଗୋଟେ କମନ୍ ନେଲେ ଏକ୍ସ ମାଇନସ୍ 16, ମାଇନସ୍ 9 ଗୋଟେ କମନ୍ ନେଲେ ଏକ୍ସ ମାଇନସ୍ 16 ଇକ୍ୱାଲ୍ ଟୁ 0। ତାହେଲେ ଏକ୍ସ ମାଇନସ୍ 16ରୁ ଗୋଟେ, ଆଉ ଗୋଟେ ହେବ ଏକ୍ସ ମାଇନସ୍ 9। ତାହେଲେ ଏକ୍ସ ଇକ୍ୱାଲ୍ ଟୁ 16, ଆଉ ଗୋଟେ ଏକ୍ସ ଇକ୍ୱାଲ୍ ଟୁ 9। ତାହେଲେ ଏକ୍ସର ଭ୍ୟାଲୁ କେମିତି ପାଇଲେ? ଗୋଟେ 16 ହେଇପାରିବ ଆଉ ଗୋଟେ 9 ହେଇପାରିବ। ଦେଇଛି, ଗୋଟେ ସଂଖ୍ୟା ତାର ବ୍ୟୁତ୍କ୍ରମର ସମଷ୍ଟି 41/20 ହେଲେ ସଂଖ୍ୟାଟି ସ୍ଥିର କର। ତାହେଲେ ନେଇଯିବା, ମନେକର ସଂଖ୍ୟାଟିକୁ ଏକ୍ସ, ମନେକର ସଂଖ୍ୟାଟିକୁ କେତେ ନେଇଯିବା? ଏକ୍ସ। ସେ କହୁଛି ତାର ବ୍ୟୁତ୍କ୍ରମର ସମଷ୍ଟି, ତାହେଲେ ଏକ୍ସର ବ୍ୟୁତ୍କ୍ରମ ବାହାର କରିବା। ଏକ୍ସର ବ୍ୟୁତ୍କ୍ରମ, that means 1 by x। ଯେକୌଣସି ସଂଖ୍ୟାର ବ୍ୟୁତ୍କ୍ରମ କହିଲେ କ'ଣ କରିବା ନା ୱାନ୍ ବାଇ କରିକି ଲେଖିବା। ଏବଂ ଏଇ ଦୁଇଟାର ସମଷ୍ଟି କେତେ ଦେଇଛି ନା 41/20, that means x plus 1 by x equal to 41/20। X into x, x square plus 1 by x equal to 41, ଏଠି ବାଇ 20 ଗୁଣି ଦେଲେ 20 ଏକ୍ସ ସ୍କୋୟାର ପ୍ଲସ୍ 20 ଇକ୍ୱାଲ୍ ଟୁ 41 ଏକ୍ସ। ତାହେଲେ 20 x square minus 41 x plus 20 equal to 0 ହେଇଯିବ। ତାହେଲେ ଇଏ ବି ମଝିପଦ ଭାଙ୍ଗିବା, ଗୁଣିଲେ ହେଉଥିବ 400 ଏକ୍ସ ସ୍କୋୟାର, ଯୋଗ କଲେ ହେଉଥିବ 41 ଏକ୍ସ। ତାହେଲେ ହେବ ଗୋଟେ 20 ଏକ୍ସ ସ୍କୋୟାର ମାଇନସ୍ 25 ଏକ୍ସ ମାଇନସ୍ 16 ଏକ୍ସ ପ୍ଲସ୍ 20। ତାହେଲେ ଫୋର୍ ଏକ୍ସ ଗୋଟେ କମନ୍ ନେଇଯିବା, that means five x minus, sorry, ଏଇଠି ଗୋଟେ ଫାଇଭ୍ କମନ୍ ନେଇଯିବା, ଫାଇଭ୍ ଏକ୍ସ କମନ୍ ନେଇଯିବା, ଦେଲେ ଫୋର୍ ଏକ୍ସ ମାଇନସ୍ 5। ଏଠି ଗୋଟେ ଫୋର୍ କମନ୍ ନେଇଯିବା, ଦେଲେ ଫୋର୍ ଏକ୍ସ ମାଇନସ୍ 5। ତାହେଲେ four x minus five, four x minus five equal ଅଛି। ତାହେଲେ ଫୋର୍ ଏକ୍ସ ମାଇନସ୍ 5, ଆଉ ଗୋଟେ ନେବା five x minus four, x equal to 5/4, ଆଉ ଗୋଟେ ଏକ୍ସ ଇକ୍ୱାଲ୍ ହେବ 4/5। ତାହେଲେ ସେ କହିଛି ସଂଖ୍ୟା ଦୁଇଟା ସ୍ଥିର କରିବା ପାଇଁ, ଗୋଟେ ହେଲା 5/4, ଆଉ ଗୋଟେ ହେଲା 4/5। ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମ ଭଗ୍ନ ସଂଖ୍ୟା ଦ୍ୱୟର ଯୋଗଫଳ 11/30 ହେଲେ ପୂର୍ଣ୍ଣ ସଂଖ୍ୟା ଦ୍ୱୟକୁ ନିରୂପଣ କରିବା ପାଇଁ ଆବଶ୍ୟକ ଦ୍ୱିଘାତୀ ସମୀକରଣ ଗଠନ କରି ସଂଖ୍ୟା ଦ୍ୱୟ ନିରୂପଣ କରିବା। ତାହେଲେ କହିଛି ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟା, ମନେକର ଗୋଟିଏ ସଂଖ୍ୟା ଏକ୍ସ, ମନେକର ଗୋଟିଏ ସଂଖ୍ୟାକୁ ଏକ୍ସ, ତାହେଲେ ତାର କ'ଣ କହିଛି? କ୍ରମିକ ସଂଖ୍ୟା। କ୍ରମିକ ସଂଖ୍ୟା କେତେ ହେବ ନା ଏକ୍ସ ପ୍ଲସ୍ ୱାନ୍। ଏବଂ କ'ଣ କହିଛି ନା ତାର ବ୍ୟୁତ୍କ୍ରମ ଭଗ୍ନ ସଂଖ୍ୟା ଦ୍ୱୟର ଯୋଗଫଳ। ତାହେଲେ ଏକ୍ସର ବ୍ୟୁତ୍କ୍ରମ 1 by x plus 1 by x plus 1 equal to 11/30। ତାହେଲେ x into x plus 1, ଏଠି x plus 1 plus x equal to 11/30। 2x plus 1 x square plus x equal to 11 ବିଭକ୍ତକ 30। ତାହେଲେ 30 ଦୁଣେ 60, 60 ଏକ୍ସ ପ୍ଲସ୍ 30 equal to 11 x square plus 11 x। ତାହେଲେ 11 ଏକ୍ସ ସ୍କୋୟାର ପ୍ଲସ୍ 11 x minus 60 x minus 30 equal to 0। ତାହେଲେ 11 x square minus 49 x minus 30 equal to 0। ଏବେ କ'ଣ କରିବା? ୟାକୁ ମଝିପଦ ଭାଙ୍ଗିବା, 11 ଏକ୍ସ ସ୍କୋୟାର ଏତିକୁ। ତାହେଲେ ଏଟା ହେବ 11 x square minus 55 x plus 6 x minus 30 equal to 0 ଅଛି। 11 ଏକ୍ସ ଗୋଟେ କମନ୍ ନେଇଗଲେ ଏକ୍ସ ମାଇନସ୍ 5, 6 ଗୋଟେ କମନ୍ ନେଇଗଲେ ଏକ୍ସ ମାଇନସ୍ 5। ତାହେଲେ x minus 5, x minus 5 ସମାନ ଅଛି, ତାହେଲେ ଗୋଟେ ଲେଖିବା ଏକ୍ସ ମାଇନସ୍ 5, ଆଉ ଗୋଟେ ଅଛି 11 ଏକ୍ସ ପ୍ଲସ୍ 6। ତାହେଲେ ଏକ୍ସର ଭ୍ୟାଲୁ 5 ହେବ, ଆଉ ଗୋଟେ ମାଇନସ୍ 6 ବାଇ 11। ତାହେଲେ ସଂଖ୍ୟାଟା କ'ଣ ବାହାରିଲା ନା 5 ହେଇଗଲା ଗୋଟେ। ଆଇଭି ଦେଖିବା, ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମର ସମଷ୍ଟି 23/132 ହେଲେ ସଂଖ୍ୟାଦ୍ୱୟ ନିରୂପଣ କରିବା। ତାହେଲେ ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟା, ତାହେଲେ ମନେକର ଗୋଟିଏ ସଂଖ୍ୟାକୁ ନେଇଯିବା ଏକ୍ସ, ମନେକର ଗୋଟିଏ ସଂଖ୍ୟାକୁ କେତେ ନେଇଗଲେ ଏକ୍ସ, ତାର କ୍ରମିକ ଦେଇଛି, that means x plus 1। ତାର ବ୍ୟୁତ୍କ୍ରମ କହିଛି, that means 1 by x plus 1 by x plus 1 equal to 23 ବିଭକ୍ତକ 132। ଏଟା x into x plus 1, ତାହେଲେ x plus 1 plus x equal to 23 ବିଭକ୍ତକ 132। ତାହେଲେ 2 x plus 1 by x square plus x 23 ବିଭକ୍ତକ 132। ଆକୁ ବଜ୍ରଗୁଣନ କରିବା, 132 into 2, 264 x plus 132 equal to 23 x square plus 23 x। ତାହେଲେ ସମାଧାନ କଲେ କ'ଣ କରିବା? 23 x square plus 23 x minus 264 x minus 132 0। ତାହେଲେ 23 x square minus 241 x minus 132 equal to 0। ତାହେଲେ ଏଇଟାକୁ ବର୍ତ୍ତମାନ ମଝିପଦ ଭାଙ୍ଗିବା। ତାହେଲେ 23 ଏକ୍ସ ସ୍କୋୟାର, ଏ ଦୁଇଟାକୁ ଗୁଣି ଦେଲେ କେତେ ହେବ ଆଉ? Minus 253 x plus ନେଇଯିବା କେତେ? 12 ଏକ୍ସ ନେଇଯିବା, ମାଇନସ୍ 132 0। ତାହେଲେ 23 ଏକ୍ସ ଗୋଟେ କମନ୍ ନେଇଗଲେ x minus 11 plus 12 ଗୋଟେ କମନ୍ ନେଇଯିବା, x minus 11, x minus 11, ଏଠି ଅଛି ଏକ୍ସ ମାଇନସ୍ 11। ତାହେଲେ ଗୋଟେ ଲେଖିଦେବା ଏକ୍ସ ମାଇନସ୍ 11, ଆଉ ଗୋଟେ 23 x plus 12, that means x equal to କେତେ ଆସିଯିବ? 11। ଆଉ ଗୋଟେ x equal to minus 12 by 23। ସେ କ'ଣ କହିଛି? ସଂଖ୍ୟା ଦ୍ୱୟ। ତାହେଲେ ଗୋଟେ ସଂଖ୍ୟା କେତେ ଆସିଗଲା? 11। ଆଉ ଗୋଟେ ଯେହେତୁ କ୍ରମିକ ସଂଖ୍ୟା ଅଛି, ତାହେଲେ କେତେ ଆସିଯିବ? 12 ହେଇଯିବ। ଟୁ ଭି ଦେଇଛି, ଯଦି 51କୁ ଦୁଇ ଭାଗ କଲେ ସେମାନଙ୍କର ଗୁଣଫଳ 378 ବା 378 ହୁଏ, ସଂଖ୍ୟାଦ୍ୱୟ ନିର୍ଣ୍ଣୟ କରିବା ପାଇଁ କହିଛି। ତାହେଲେ 51କୁ ଦୁଇ ଭାଗ କରିବା ମାନେ, ସପୋଜ ମୁଁ ଲେଖିଲି ମନେକର ଗୋଟିଏ ସଂଖ୍ୟା ଏକ୍ସ, ଗୋଟିଏ ସଂଖ୍ୟାକୁ ଏକ୍ସ, ତାହେଲେ ଅନ୍ୟଟି କେତେ ହେବ? 51କୁ ଦୁଇ ଭାଗ କରିବା, ତାହେଲେ ଗୋଟେ ଏକ୍ସ ନେଇଗଲେ ଆଉ ଗୋଟେ କେତେ ହେଇଯିବ? 51 ମାଇନସ୍ ଏକ୍ସ ହେଇଯିବ। ଏବଂ ସେମାନଙ୍କର ଗୁଣଫଳ, ଅର୍ଥାତ୍ ଏକ୍ସ ଆଉ 51 ମାଇନସ୍ ଏକ୍ସର ଗୁଣଫଳ ଦେଇଛି 378। X into 51 minus x equal to 378। ତାହେଲେ 51 x minus x square minus 378 equal to 0। Minus x square plus 51 x minus 378। ତାହେଲେ ମାଇନସ୍ ଏକ୍ସ ସ୍କୋୟାର ପ୍ଲସ୍ ଏଟା କେତେ ହେଇଯିବ? 42 x plus 9 x minus 378। ତାହେଲେ ମାଇନସ୍ ଏକ୍ସ କମନ୍ ନେଲେ x minus 42 plus 9 into x minus 42। ତାହେଲେ ଗୋଟେ ହେବ ଏକ୍ସ ମାଇନସ୍ 42 ଆଉ ଗୋଟେ ମାଇନସ୍ ଏକ୍ସ ପ୍ଲସ୍ 9। ତାହେଲେ ଏକ୍ସର ଭ୍ୟାଲୁ ଗୋଟେ ହେଲା 42 ଆଉ ଗୋଟେ ଏକ୍ସ ଭ୍ୟାଲୁ ହେବ 9। ତେବେ ସଂଖ୍ୟା ଦ୍ୱୟ ନିର୍ଣ୍ଣୟ କରିବା ପାଇଁ କହିଥିଲା। ତାହେଲେ ଯେଟା ଗୋଟେ ଯଦି 42 ହେବ ଆଉ ଗୋଟେ 51 minus 42, that means 9 ହେବ। ଯଦି ଗୋଟେ 9 ହେବ ଆଉ ଗୋଟେ 51 minus 9, that means 42 ହେବ।